ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। 17 ପରେ ବଢ଼ିବ କି ଲକଡାଉନ? 50 ଦିନ ତାଲାବନ୍ଦ ପରେ କ'ଣ ରହିବ ରଣନୀତି? କରୋନା ସଙ୍କଟରେ ଅର୍ଥ ବ୍ୟବସ୍ଥାକୁ ଟ୍ରାକ୍କୁ ଆଣିବା ମୁଖ୍ୟ ଚ୍ୟାଲେଞ୍ଜ। ଆନ୍ଦୋଳନରୁ ଓହରିଲେ ଏମ୍କେସିଜି ନର୍ସ। ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ପାଇଁ ଏସ୍ଓପି ଜାରି। ଡ୍ୟୁଟି ବେଳେ ଯୋଗାଇ ଦିଆଯିବ ଆବଶ୍ୟକୀୟ ସୁରକ୍ଷା। ଆସନ୍ତା 20ରୁ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନରେ ନିୟୋଜିତ ହେବେ ଅଧିକ 6000 ଶିକ୍ଷକ। ସାମାଜିକ ଦୂରତା ରକ୍ଷା ପାଇଁ ତିନିଟି ଫେଜ୍ରେ ହେବ ଖାତା ଦେଖା। ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। କାଲିଠୁ ଦେଶରେ ଗଡ଼ିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଆଇଆର୍ସିଟିସି ୱେବସାଇଟ୍ରେ ଟିକେଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚଳାଇବାକୁ ଯୋଜନା। ସାମାଜିକ ଦୂରତା ରକ୍ଷା କରି ଟ୍ରେନ୍ରେ ଯାତ୍ରା। ଘରୋଇ ସ୍କୁଲଙ୍କ ମନମାନି। କରୋନା ସମୟରେ ଫି ଆଦାୟ ନ କରିବାକୁ ଅପିଲ କରିଥିଲେ ସରକାର, କିନ୍ତୁ ବିଭିନ୍ନ ଆଳରେ ଆଦାୟ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରତିବାଦରେ ରାଜ୍ୟ ଅଭିଭାବକ ମହାସଂଘର ଧାରଣା। ରାଜ୍ୟରେ ଆଜି ଆଉ 14 କରୋନା ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମରୁ 12। ସଂକ୍ରମିତଙ୍କ ସଂଖ୍ୟା 137 ଛୁଇଁଲା। ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି। ଫେରନ୍ତା ଶ୍ରମିକଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡ୍ଲାଇନ୍। ଏନ୍ଏଚ୍ ଏବଂ ଟ୍ରେନ୍ ଟ୍ରାକ୍ରେ ଚାଲି ଚାଲି ଯାଇପାରିବେନି ଶ୍ରମିକ। ଧ୍ୟାନ ଦେବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳରେ ହେଉ ସବୁ ବ୍ୟବସ୍ଥା।